ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ପ୍ରକାଶ ବହିର ପ୍ରଶ୍ନ ଉତ୍ତର କରିବା। ଦ୍ୱିତୀୟ ବିଷୟର ପ୍ରଶ୍ନ ଉତ୍ତର ଆମେ 32 ପେଜ୍ ଯାଏଁ କରିଦେଇଥିଲେ, ବାକି ଯେତେକ ପ୍ରଶ୍ନ ଉତ୍ତର ବାକି ଅଛି ଆମେ ଆଜି କରିବା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମଧ୍ୟ କରିବ। ଆଉ ଚାଲ ପିଲେ, ଆଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଆମର ଆଜିର ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟ, ରେଖା ଓ କୋଣ।
ପିଲାମାନେ, ପେଜ୍ ନମ୍ବର 40, ଆସ ବୁଝିବା। କୋଶ୍ଚିନ୍ ନମ୍ବର 1, ପ୍ରୋଟ୍ରାକ୍ଟର ବ୍ୟବହାର କରି ନିମ୍ନଲିଖିତ କୋଣଗୁଡ଼ିକର ପରିମାଣ ଡିଗ୍ରୀରେ ପ୍ରକାଶ କର। ପିଲେ, ସେ ଗୋଟେ ଦେଇଛି IHJ, ପୁଣି ଆଉ ଗୋଟେ ଦେଇଛି GHK, ଆଉ ଗୋଟେ ଦେଇଛି JHI। ହେଲେ ଏଇ କୋଣ ପରିମାଣ ଆମେ ପ୍ରୋଟ୍ରାକ୍ଟର ମାପିକି ବାହାର କରିବା।
ପିଲେ ଦେଖ, ଉତ୍ତର କୋଣ IHJ ହେଲା କି IHJ, IHJ ଯାହା JHI ମଧ୍ୟ ସେଇଆ। କେତେ? 47 ଡିଗ୍ରୀ।
କୋଣ GHK ବା IHJ କେତେ? 23 ଡିଗ୍ରୀ। କୋଣ IHJ ବା କୋଣ JHI 108 ଡିଗ୍ରୀ। କେତେ? 108 ଡିଗ୍ରୀ। କୋଶ୍ଚିନ୍ ନମ୍ବର 2, ପ୍ରୋଟ୍ରାକ୍ଟର ବ୍ୟବହାର କରି ତୁମ ଶ୍ରେଣୀ ଗୃହରେ ବିଭିନ୍ନ କୋଣ ଗୁଡ଼ିକର ପରିମାଣ ପରିପ୍ରକାଶ କର। ସେ ଶିକ୍ଷକଙ୍କ ପାଇଁ ସୂଚନା ଦେଇଛି, ଧ୍ୟାନ ଦେବା। ଶିକ୍ଷାର୍ଥୀମାନେ ମାନକ ପ୍ରୋଟ୍ରାକ୍ଟର ବ୍ୟବହାର କରିବା ପୂର୍ବରୁ ନିଜ ନିଜର ପ୍ରୋଟ୍ରାକ୍ଟର ତିଆରି କରିବେ ଓ ବିଭିନ୍ନ କୋଣର ମାପ ପାଇଁ ବ୍ୟବହାର କରିବେ, ଯାହାଦ୍ୱାରା ସେମାନଙ୍କର ମାନକ ପ୍ରୋଟ୍ରାକ୍ଟର ଚିହ୍ନଟି କରିବା ପଛରେ ରହିଥିବା ଧାରଣା ଗୁଡ଼ିକୁ ଜାଣିପାରିବେ। ଉତ୍ତର, କୋଣ ମାପ ବ୍ୟବହାର କରି ଶ୍ରେଣୀଗୃହର ବିଭିନ୍ନ କୋଣ ମାପିବା। ଆଂଶିକ ଭାବେ ଝରକା ଖୋଲାଥିବା କବାଟ 45 ଡିଗ୍ରୀ, ଝରକା ବାହୁର କୋଣ 90 ଡିଗ୍ରୀ, ଟେବୁଲର କୋଣ 90 ଡିଗ୍ରୀ, ଟେବୁଲ ଉପରେ ଖୋଲାଥିବା ବହି 180 ଡିଗ୍ରୀ, ଚଉକିର ପଛ ପାଖ 110 ଡିଗ୍ରୀ। ବୁଝିପାରିଲେ ପିଲାମାନେ? କୋଶ୍ଚିନ୍ ନମ୍ବର 3, ତଳେ ଦିଆଯାଇଥିବା କୋଣଗୁଡ଼ିକୁ ମାପ। ଏଥିପାଇଁ ତୁମେ ପ୍ରସ୍ତୁତ କରିଥିବା କାଗଜ ପ୍ରୋଟ୍ରାକ୍ଟରକୁ ବ୍ୟବହାର କରିପାରିବ କି? ହେଲା ପିଲେ, ଆମକୁ ଏ କୋଣ ଗୁଡ଼ିକ ମାପିବାକୁ କହିଛି। ଏ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ। ଏଇ କୋଣଟି କେତେ ହେବ ନା ଏଇଟା ହେବ 40 ଡିଗ୍ରୀ। କେତେ ହେବ ନା 40 ଡିଗ୍ରୀ। ବୁଝିପାରିଲ? ଏ କୋଣଟା କେତେ ହେବ? 115 ଡିଗ୍ରୀ। କେତେ ଡିଗ୍ରୀ? 115 ଡିଗ୍ରୀ। ତାପରେ ପଚାରିଛି ସେ, ମୁଁ ଏଥିପାଇଁ ତୁମେ ପ୍ରସ୍ତୁତ କରିଥିବା କାଗଜ ପ୍ରୋଟ୍ରାକ୍ଟରକୁ ବ୍ୟବହାର କରିପାରିବ କି? ହଁ, ଆମେ ବ୍ୟବହାର କରିପାରିବା। ପିଲେ ଦେଖ, ହଁ, ଯଦି କୋଣର ପରିମାଣ 45 ଡିଗ୍ରୀ, 90 ଡିଗ୍ରୀ କିମ୍ବା 135 ପରି ହୋଇଥାଏ, ତେବେ କାଗଜ ପ୍ରୋଟ୍ରାକ୍ଟର ମାଧ୍ୟମରେ ତାହା ସହଜରେ ମାପି ହେବ। ନଚେତ୍ ସଠିକ୍ ମାପ ପାଇଁ ମାନକ ପ୍ରୋଟ୍ରାକ୍ଟର ବ୍ୟବହାର କରାଯିବ। କୋଶ୍ଚିନ୍ ନମ୍ବର 4, ପ୍ରୋଟ୍ରାକ୍ଟର ବ୍ୟବହାର କରି ତଳେ ଦିଆଯାଇଥିବା କୋଣର ପରିମାଣକୁ ଡିଗ୍ରୀ ଏକକରେ ତୁମେ କିପରି ପାଇବ? ପିଲେ ଉତ୍ତର, ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁକୁ କୋଣର ଶୀର୍ଷବିନ୍ଦୁ ଉପରେ ସଠିକ୍ ଭାବେ ରଖ। ତାପରେ ପିଲେ, ପ୍ରୋଟ୍ରାକ୍ଟରର ଆଧାର ରେଖା 0 ଡିଗ୍ରୀ ଯେଉଁଟା ଅଛି ହେଲା, କୋଣର ଗୋଟିଏ ବାହୁ ସହିତ ସମ୍ପୂର୍ଣ୍ଣ ମିଳାଇ ରଖ। ସିରେ ପିଲେ, ବର୍ତ୍ତମାନ କୋଣର ଦ୍ୱିତୀୟ ବାହୁଟି ପ୍ରୋଟ୍ରାକ୍ଟର ଯେଉଁ ସଂଖ୍ୟା ଦେଇ ଅତିକ୍ରମ କରୁଛି ତାହାକୁ ପଢ଼। ତାହା ହିଁ କୋଣର ଡିଗ୍ରୀ ପରିମାଣ ଅଟେ। ବୁଝିପାରିଲେ ପିଲାମାନେ? ନିମ୍ନଲିଖିତ ପ୍ରତ୍ୟେକ କୋଣକୁ ମାପି ଏହାର ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କର। ଦେଖ ପିଲେ, ଏ ନମ୍ବରଟା ହେବ 180 ଡିଗ୍ରୀ, ବି ନମ୍ବରଟା ହେବ 120 ଡିଗ୍ରୀ, ସି ନମ୍ବରଟା ହେବ 60 ଡିଗ୍ରୀ, ଡି ନମ୍ବରଟା ହେବ 130 ଡିଗ୍ରୀ, ଇ ନମ୍ବରଟା ହେବ 130 ଡିଗ୍ରୀ, ଏଫ୍ ନମ୍ବରଟା ହେବ 60 ଡିଗ୍ରୀ।
କ୍ୱେଶ୍ଚିନ୍ ନମ୍ବର 6, କୋଣ BXE, କୋଣ CXE, କୋଣ AXE ଏବଂ କୋଣ BXC କୋଣଗୁଡ଼ିକର ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କର। ପିଲେ, ଉତ୍ତର: କୋଣ BXE 115 degree, କୋଣ CXE 85 degree, କୋଣ AXB ସମାନ 65 ଡିଗ୍ରୀ। ତାପରେ ପିଲେ, କୋଣ BXC ସମାନ କୋଣ AXC minus କୋଣ AXB ସମାନ 95 ଡିଗ୍ରୀ ମାଇନସ୍ 65 ଡିଗ୍ରୀ ସମାନ 30 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର 7, କୋଣ PQR, କୋଣ PQS ଓ କୋଣ PQT କୋଣଗୁଡ଼ିକର ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କର। ପିଲେ, କୋଣ PQR 45 degree, କୋଣ PQS 80 degree, କୋଣ PQT 130 degree. Question number 8, ତଳ ଚିତ୍ରକୁ ଦେଖି କାଗଜକୁ ଭାଙ୍ଗ, ତାପରେ କାଗଜକୁ ସମ୍ପୂର୍ଣ୍ଣ ଭାବରେ ଖୋଲି ଦିଅ। କାଗଜର ପ୍ରତ୍ୟେକ ଭାଙ୍ଗରେ ଗାର ଦିଅ ଓ ଗଠିତ କୋଣଗୁଡ଼ିକୁ ମାପ। ପିଲେ, ଉତ୍ତର: ଏହି କାର୍ଯ୍ୟଟି ଆପଣଙ୍କୁ ନିଜେ କରିବାକୁ ପଡ଼ିବ। ତୁମେ ଏ କାର୍ଯ୍ୟଟି ପିଲେ ନିଜେ କରିପାରିବ, କରିବ ହେଲା। ପ୍ରଥମେ ନିର୍ଦ୍ଦେଶ ଅନୁଯାୟୀ କାଗଜକୁ ଭାଙ୍ଗିବ, ତାପରେ ତାକୁ ଖୋଲିକି କ୍ରିଜ୍ ଗୁଡ଼ିକ ଉପରେ ପେନସିଲ୍ ଗାର ଟାଣିବ। ତାପରେ ବର୍ତ୍ତମାନ କୋଣ ମାପକ ବ୍ୟବହାର କରି ପ୍ରତ୍ୟେକ କୋଣକୁ ମାପି ଲେଖିବ। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 9, ଚିତ୍ର 2.21 ଏରେ ଦିଆଯାଇଥିବା ତ୍ରିଭୁଜର ସମସ୍ତ ତିନୋଟି କୋଣକୁ ମାପ ଓ ପ୍ରତ୍ୟେକ କୋଣର ପରିମାଣକୁ ସେହି କୋଣ ପାଖରେ ଲେଖ। ବର୍ତ୍ତମାନ ତିନୋଟି କୋଣର ପରିମାଣକୁ ଯୋଗ କର। କେତେ ହେଲା? ଏହି କାର୍ଯ୍ୟ ଚିତ୍ର 2.21 BC ତ୍ରିଭୁଜକୁ ନେଇ କର। ଏହି କାର୍ଯ୍ୟ ଆଉ କିଛି ତ୍ରିଭୁଜକୁ ନେଇ କର ଓ ଅନୁମାନ କର ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଭାବରେ କ'ଣ ହେଉଛି। ପିଲାମାନେ ଦେଖ, କୋଣ ACB 70 degree, କୋଣ CAB 45 degree, କୋଣ ABC 65 degree. ଚିତ୍ର ବିରେ ବି ପିଲାମାନେ ସେମିତି କୋଣ CAB 55 degree, କୋଣ ACB 62 degree, କୋଣ ABC 63 degree. ଚିତ୍ର ସିଟାକୁ ପିଲେ ଦେଖ, କୋଣ BAC 30 degree, କୋଣ ACB 97 degree, କୋଣ CBA ବା ABC 53 ଡିଗ୍ରୀ। ପିଲେ, ଏରେ ଦେଖ, ତ୍ରିଭୁଜ ABCର କୋଣ ଗୁଡ଼ିକର ସମଷ୍ଟି କୋଣ ACB plus କୋଣ CAB plus କୋଣ ABC ସମାନ 70 degree plus 45 degree plus 65 degree ସମାନ ପିଲେ କେତେ? 180 ଡିଗ୍ରୀ। କାହିଁକିନା ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ଆମେ ଯେମିତି ତ୍ରିଭୁଜ ଦେଉ, ତା ତିନିଟା ଯାକ କୋଣକୁ ମିଶାଇଲେ ଆମର କେତେ ହେଉଥିବ? 180 ଡିଗ୍ରୀ। ବୁଝିଲା ନା ନାହିଁ? ବିରେ ଦେଇଛି ତ୍ରିଭୁଜ ABCର କୋଣ ଗୁଡ଼ିକର ସମଷ୍ଟି କୋଣ ACB plus କୋଣ CAB plus କୋଣ ABC ସମାନ 62 degree plus 55 degree plus 63 degree ସମାନ 180 ଡିଗ୍ରୀ। ସି ଚିତ୍ର ପିଲେ ସେମିତି ଦେଇଛି, ତ୍ରିଭୁଜ ABCର କୋଣର ସମଷ୍ଟି କୋଣ ACB plus କୋଣ CAB plus କୋଣ ABC ସମାନ କେତେ? 97 degree plus 30 degree plus 53 degree କେତେ ହେଲା? 180 ଡିଗ୍ରୀ। ପିଲେ, ପେଜ୍ ନମ୍ବର 45, ଆସ ବୁଝିବା। କେଉଁଠାରେ କୋଣ ଅଛି ବାହାର କର। ଘଣ୍ଟାରେ କୋଣ। ଏରେ ପିଲାମାନେ ଦେଇଛି, ଘଣ୍ଟାର ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କୋଣ ସୃଷ୍ଟି କରନ୍ତି। ଘଣ୍ଟାରେ ଗୋଟେ ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ 30 ଡିଗ୍ରୀ କୋଣ ସୃଷ୍ଟି ହୁଏ କାହିଁକି? ପିଲାମାନେ, ଉତ୍ତର: ଘଣ୍ଟାର ସମ୍ପୂର୍ଣ୍ଣ ବୃତ୍ତାକାର ପଥଟି ଏକ ପୂର୍ଣ୍ଣ ଘୂର୍ଣ୍ଣନ ଅର୍ଥାତ୍ 360 ଡିଗ୍ରୀ ଅଟେ। ଏଥିରେ 12ଟି ସମାନ ଘଣ୍ଟା ବିଭାଗ ଥାଏ।
ତେଣୁ ଦୁଇଟି କ୍ରମାଗତ ସଂଖ୍ୟା ମଧ୍ୟରେ ଥିବା ଗୋଟିଏ ଭାଗର ମାପ ହେଉଛି 360 ଡିଗ୍ରୀ ହରଣ 12 ସମାନ କେତେ? 30 ଡିଗ୍ରୀ। ହଁ କି ନା? ଏଣୁ ଗୋଟାଏ ବାଜିଲେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ମାତ୍ର ଗୋଟିଏ ଭାଗର ବ୍ୟବଧାନ ଥାଏ। ତେଣୁ ସେମାନଙ୍କ ମଧ୍ୟରେ 30 ଡିଗ୍ରୀର କୋଣ ସୃଷ୍ଟି ହୁଏ। କୋଶ୍ଚିନ୍ ନମ୍ବର ବି, 2ଟା ସମୟରେ, 4ଟା ସମୟରେ ଓ 6ଟା ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କୋଣର ପରିମାଣ କେତେ ଡିଗ୍ରୀ ହେବ? ପିଲେ ଦେଖ ଉତ୍ତର, 2ଟା ବାଜିଲେ କଣ୍ଟା ଦୁଇଟି ମଧ୍ୟରେ ଦୁଇଟି ଭାଗ ରହିବ, ସମାନ 2 ଗୁଣନ 30 ସମାନ କେତେ? 60 ଡିଗ୍ରୀ। 4ଟା ବାଜିଲେ ଘଣ୍ଟା ଦୁଇଟି ମଧ୍ୟରେ ଚାରୋଟି ଭାଗ ରହିବ, ମାନେ 4 ଗୁଣନ 30 ଡିଗ୍ରୀ। ଗୋଟେ ଭାଗ ଯଦି 30 ହେଲା, ଚାରି ଭାଗ କେତେ ହେବ? 4 3 12, 120 ଡିଗ୍ରୀ। ସେମିତି 6ଟା ବାଜିଲେ କଣ୍ଟା ଦୁଇଟି ମଧ୍ୟରେ ଛଅଟି ଭାଗ ରହିବ, ମାନେ 6 ଗୁଣନ 30 ଡିଗ୍ରୀ ସମାନ 180 ଡିଗ୍ରୀ। ବୁଝିପାରିଲ ପିଲାମାନେ? କୋଶ୍ଚିନ୍ ନମ୍ବର ସି, ବିଭିନ୍ନ ସମୟରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ସୃଷ୍ଟି ହେଉଥିବା କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। ପିଲେ ସେମିତି ଉତ୍ତର, 3ଟା ସମୟରେ କଣ୍ଟା ଦୁଇଟି ମଧ୍ୟରେ ତିନୋଟି ଭାଗ ରହିବ, ସମାନ କେତେ ନା 3 ଗୁଣ 30 ଡିଗ୍ରୀ ସମାନ 90 ଡିଗ୍ରୀ। 5ଟା ସମୟରେ ଘଣ୍ଟା ଦୁଇଟି ମଧ୍ୟରେ ପାଞ୍ଚଟି ଭାଗ ରହିବ, 5 ଗୁଣନ 30 ସମାନ 150 ଡିଗ୍ରୀ। 8ଟା ସମୟରେ କଣ୍ଟା ଦୁଇଟି ମଧ୍ୟରେ ଆଠଟି ଭାଗ ରହିବ, ମାନେ 8 ଗୁଣ 30 ଡିଗ୍ରୀ ସମାନ 240 ଡିଗ୍ରୀ। ହଁ କି ନା? ବୁଝିପାରିଲ ପିଲାମାନେ? ଠିକ୍ ଅଛି। କୋଶ୍ଚିନ୍ ନମ୍ବର 2, କବାଟ ଓ କବାଟ ବନ୍ଧ ମଧ୍ୟରେ ସୃଷ୍ଟି ହେଉଥିବା କୋଣ, କବାଟ ଖୋଲିଲା ବେଳେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର କୋଣର ପ୍ରକାରଭେଦ ଗୁଡ଼ିକ ଲେଖ। ଏଠାରେ କୋଣର ଶୀର୍ଷ ବିନ୍ଦୁ ଓ ବାହୁଗୁଡ଼ିକ ନିର୍ଣ୍ଣୟ କର। ପିଲେ ଉତ୍ତର, କବାଟ ଖୋଲିବା ପରିମାଣ ଅନୁଯାୟୀ କବାଟ ଓ କବାଟ ବନ୍ଧ ମଧ୍ୟରେ ନିମ୍ନଲିଖିତ ତିନି ପ୍ରକାର କୋଣ ସୃଷ୍ଟି ହୁଏ। ପ୍ରଥମେ ଏକ ସୂକ୍ଷ୍ମ କୋଣ। କବାଟକୁ ଅଳ୍ପ ଖୋଲିଲେ 90 ଡିଗ୍ରୀରୁ କମ୍ କୋଣ ସୃଷ୍ଟି ହୁଏ, ତେଣୁକରି ସେଇଟା ସୂକ୍ଷ୍ମ କୋଣ। ଦୁଇରେ ସମକୋଣ। କବାଟକୁ କବାଟ ବନ୍ଧ ସହ ସିଧା କରି ଖୋଲିଲେ 90 ଡିଗ୍ରୀ କୋଣ ସୃଷ୍ଟି ହୁଏ, ତାହା ସମକୋଣ। ତିନିରେ ସ୍ଥୂଳ କୋଣ। କବାଟକୁ ଅଧିକ ପ୍ରଶସ୍ତ କରି ମେଲା କଲେ 90ରୁ ଅଧିକ ଡିଗ୍ରୀ କୋଣ ସୃଷ୍ଟି ହୁଏ, ତେଣୁ ତାହା ସ୍ଥୂଳ କୋଣ। କୋଶ୍ଚିନ୍ ନମ୍ବର 3, ବିଦ୍ୟା ଦୋଳି ଖେଳି ଖୁସି ହୁଏ। ସେ ଲକ୍ଷ୍ୟ କରିଲା ଯେ ଦୋଳି ଆରମ୍ଭ କରୁଥିବା ସମୟରେ କୋଣ ଯେତେ ବଡ଼ ହେବ, ସେ ନିଜ ଦୋଳିରେ ସେତେ ଅଧିକ ବେଗରେ ଝୁଲିପାରିବ। କିନ୍ତୁ କୋଣ କେଉଁଠି ଅଛି? ତୁମେ କ'ଣ କୌଣସି କୋଣ ଦେଖିପାରୁଛ କି? ପିଲେ ଉତ୍ତର, ଦୋଳିର ରଶି ଯେଉଁ ଉପର ଖୁଣ୍ଟରେ ବନ୍ଧା ହୋଇଥାଏ, ତାହା ହେଉଛି ଶୀର୍ଷବିନ୍ଦୁ। ଦୋଳିର ସ୍ଥିର ସିଧା ଅବସ୍ଥା ଏବଂ ଏହାକୁ ପଛକୁ ଟାଣି ନେଉଥିବା ସ୍ଥିତି ମଧ୍ୟରେ ଏକ କୋଣ ସୃଷ୍ଟି ହୁଏ। କୋଣ ଯେତେ ବଡ଼ ହେବ, ଦୋଳି ସେତେ ଅଧିକ ବେଗରେ ଝୁଲିବ। କୋଶ୍ଚିନ୍ ନମ୍ବର 4, ଏଠାରେ ଏକ ଖେଳନା ଅଛି, ଯାହାର ପାର୍ଶ୍ୱ ସହିତ ତେରେଛା ହୋଇ ରହିଥିବା ସ୍ଲାବ୍ ସଂଯୁକ୍ତ ହୋଇଛି। ସ୍ଲାବ୍ ଗୁଡ଼ିକର କୋଣ ବା ସ୍ଲୋପ୍ ଯେତେ ଅଧିକ ହେବ, ବଲ୍ ଗୁଡ଼ିକର ସେତେ ଦ୍ରୁତ ଗତିରେ ଗଡ଼ିବ। ସ୍ଲାବ୍ ଗୁଡ଼ିକର ସ୍ଲୋପକୁ ବର୍ଣ୍ଣନା କରିବା ପାଇଁ କୋଣଗୁଡ଼ିକୁ ବ୍ୟବହାର କରାଯିବ କି? ପ୍ରତ୍ୟେକ କୋଣର ବାହୁଗୁଡ଼ିକ କ'ଣ? କେଉଁ ବାହୁଗୁଡ଼ିକ ଦୃଶ୍ୟମାନ ହୋଇଛି ଏବଂ କେଉଁଟି ନୁହେଁ? ଉତ୍ତର, ହଁ, ସ୍ଲାବ୍ର ସ୍ଲୋପ୍ ମାପିବା ପାଇଁ କୋଣର ବ୍ୟବହାର ହୁଏ। ଦୃଶ୍ୟମାନ ବାହୁ ଖୋଦ୍ ସେହି ତେରେଛା ସ୍ଲାବ୍ଟି। ଅଦୃଶ୍ୟ ବାହୁ ଭୂମି ସହିତ ସମାନ୍ତରାଳ ହୋଇ ରହିଥିବା ଏକ କାଳ୍ପନିକ ଭୂ-ସମାନ୍ତର ରେଖା। ଶୀର୍ଷବିନ୍ଦୁ ସ୍ଲାବ୍ ଏବଂ ଭୂ-ସମାନ୍ତର ରେଖାର ମିଳନ ବିନ୍ଦୁ। କୋଶ୍ଚିନ୍ ନମ୍ବର 5, ତଳେ ଥିବା ଚିତ୍ରଗୁଡ଼ିକୁ ଦେଖ, ଯେଉଁଠାରେ କୀଟପତଙ୍ଗର ସିଧା ରୂପ ଓ ଘୂର୍ଣ୍ଣନ ରୂପ ରହିଛି। ଘୂର୍ଣ୍ଣନର ପରିମାଣ ବର୍ଣ୍ଣନା କରିବା ପାଇଁ କୋଣଗୁଡ଼ିକୁ ବ୍ୟବହାର କରାଯାଇପାରିବ କି? କିପରି କୋଣମାନଙ୍କର ବାହୁଗୁଡ଼ିକ ଓ ଶୀର୍ଷଗୁଡ଼ିକ କ'ଣ ହେବ?
ଉତ୍ତର: ହଁ, ବ୍ୟବହାର କରାଯାଇପାରିବ। ବାହୁଗୁଡ଼ିକ କୀଟର ପ୍ରାରମ୍ଭିକ ସିଧା ସ୍ଥିତିର ମଧ୍ୟଭାଗର ଅକ୍ଷର ଆଧାର ବାହୁ ଏବଂ ଘୂରିବା ପରେ କୀଟର ନୂତନ ସ୍ଥିତିର ଅକ୍ଷକୁ ଅନ୍ୟ ବାହୁ ଭାବେ ନିଆଯାଇପାରିବ। ଶୀର୍ଷବିନ୍ଦୁ: ଯେଉଁ ନିର୍ଦ୍ଦିଷ୍ଟ କେନ୍ଦ୍ର ବିନ୍ଦୁକୁ ଆଧାର କରି କୀଟଟି ଘୂରୁଛି, ତାହା କୋଣର ଶୀର୍ଷବିନ୍ଦୁ ଅଟେ। ପିଲାମାନେ, ପେଜ୍ ନମ୍ବର 49, ଆସ ବୁଝିବା। କୋଶ୍ଚିନ୍ ନମ୍ବର 1, ତଳ ଚିତ୍ରରେ ଥିବା ସମସ୍ତ ସମ୍ଭାବ୍ୟ କୋଣଗୁଡ଼ିକୁ ତାଲିକା କର। ତୁମେ ସମସ୍ତ କୋଣକୁ ପାଇଲ କି? ବର୍ତ୍ତମାନ ସମସ୍ତ କୋଣର ମାପକୁ ଅନୁମାନ କର। ତାପରେ ସମସ୍ତ କୋଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ। ତୁମର କୋଣର ମାପକୁ ଏକ ସାରଣୀରେ ଲିପିବଦ୍ଧ କର। ତୁମର ଅନୁମାନ ପ୍ରକୃତ ମାପ ସହିତ କେତେ ଦୂର ନିକଟତର ଦେଖ। ଦେଖ ପିଲେ, ଉତ୍ତର। ପ୍ରଥମେ ଆମେ କୋଣ PSC କି ନେବା। ହେଲା, ଅନୁମାନ ମାପ କେତେ ଲାଗୁଛି? 120 ଡିଗ୍ରୀ, କିନ୍ତୁ ପ୍ରକୃତ ମାପ କେତେ? 107 ଡିଗ୍ରୀ। ସେମିତି କୋଣ ACL 80 degree, ପ୍ରକୃତ ମାପ 74 ଡିଗ୍ରୀ। କୋଣ APL 85 degree, ପ୍ରକୃତ କୋଣ 82 ଡିଗ୍ରୀ। କୋଣ CLP 110 degree, ପ୍ରକୃତ ମାପ 98 ଡିଗ୍ରୀ। କୋଣ RPL 110 degree, ପ୍ରକୃତ କୋଣ 99 ଡିଗ୍ରୀ। କୋଣ PLS 85 degree, ପ୍ରକୃତ କୋଣ 83 ଡିଗ୍ରୀ। କୋଣ LSR 80 degree, ପ୍ରକୃତ କୋଣ 79 ଡିଗ୍ରୀ। କୋଣ PRS 180 degree, 110 degree, ପ୍ରକୃତ ମାପ 103 ଡିଗ୍ରୀ। କୋଣ BRS 85 degree, ପ୍ରକୃତ ମାପ 78 ଡିଗ୍ରୀ। କୋଶ୍ଚିନ୍ ନମ୍ବର 2, ପ୍ରୋଟ୍ରାକ୍ଟର ବ୍ୟବହାର କରି ନିମ୍ନଲିଖିତ ଡିଗ୍ରୀ ପରିମାଣର କୋଣ ଅଙ୍କନ କର। ପିଲେ ଦେଖ, 110 ଡିଗ୍ରୀ ଗୋଟେ BC ରେଖା ନେବ। ତାର ଏଇ ଯେଉଁ ପି ବିନ୍ଦୁରେ ପ୍ରୋଟ୍ରାକ୍ଟର ମଧ୍ୟବିନ୍ଦୁ ପୁରା ଜଏଣ୍ଟ ହେବ, ତା ସିଧା ଷ୍ଟ୍ରେଟ୍ ଲାଇନ୍ଟା ଏମିତି ରହିବ। ଦେଖିବ ଯେଉଁଠି ବିନ୍ଦୁ ଇଏ କରୁଛି, କେତେ 110 ଡିଗ୍ରୀ ହେଉଛି, ସେଇଠି ତୁମେ କୋଣ ଅଙ୍କନ କରିବ। 40 ଡିଗ୍ରୀ ମଧ୍ୟ ଏମିତି ହେବ। 75 ଡିଗ୍ରୀ ପିଲେ ସେମିତି କରିବ। 112 ଡିଗ୍ରୀ ମଧ୍ୟ କରିବ ଆଉ 134 ଡିଗ୍ରୀ ତୁମେ କରିପାରିବ। ବୁଝିପାରିଲ ପିଲାମାନେ? କୋଶ୍ଚିନ୍ ନମ୍ବର 3, ନିମ୍ନରେ ଦିଆଯାଇଥିବା କୋଣର ସମାନ ପରିମାଣ ବିଶିଷ୍ଟ ଏକ କୋଣ ଅଙ୍କନ କର। ପିଲେ ଉତ୍ତର, ପ୍ରଦତ୍ତ କୋଣର ମାପ ହେଉଛି 116 ଡିଗ୍ରୀ। ପ୍ରୋଟ୍ରାକ୍ଟର ଏବଂ ସ୍କେଲ୍ ସାହାଯ୍ୟରେ ଏହାକୁ ନିମ୍ନଲିଖିତ ପଦ୍ଧତିରେ ଅଙ୍କନ କରାଯାଇପାରିବ। ପ୍ରଥମେ ଏକ ରଶ୍ମି OA ଅଙ୍କନ କର। IIରେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁକୁ ଓ ବିନ୍ଦୁ ଉପରେ ରଖ ଏବଂ OA ରଶ୍ମିକୁ ପ୍ରୋଟ୍ରାକ୍ଟର ଶୂନ୍ୟ ରେଖା ସହ ସମାନ କର। 3 ପିଲେ 0 ଡିଗ୍ରୀରୁ ଗଣିବା ଆରମ୍ଭ କରି 116 ଡିଗ୍ରୀ ଚିହ୍ନ ପାଖରେ ଏକ ବିନ୍ଦୁ ବି ଅଙ୍କନ କର। ଶେଷରେ ପିଲେ ଏକ ସ୍କେଲ୍ ସାହାଯ୍ୟରେ 0 ଏବଂ ବି ବିନ୍ଦୁକୁ ଯୋଗ କର। ବର୍ତ୍ତମାନ ଆବଶ୍ୟକ କୋଣ AOB ସମାନ 116 ଡିଗ୍ରୀ ଅଙ୍କିତ ହେଲା। ଚିତ୍ରଟି ଏହିପରି ହେବ। ପେଜ୍ ନମ୍ବର 51, ଆସ ବୁଝିବା। କୋଶ୍ଚିନ୍ ନମ୍ବର 1, ତଳେ ଦେଇଥିବା ପ୍ରତ୍ୟେକ ଗ୍ରିଡ଼ରେ ଏକୁ ଅନ୍ୟ ଗ୍ରିଡ଼ ବିନ୍ଦୁ ସହ ସରଳ ରେଖା ଦ୍ୱାରା ଯୋଗ କର। ଯେପରି ଏରେ ଦେଇଛି ଗୋଟେ ସୂକ୍ଷ୍ମ କୋଣୀୟ ପାଇବ, ଏରେ ସୂକ୍ଷ୍ମ କୋଣ ପାଇବ। ପିଲା, ଆମେ ଆଗ ଦେଖିବା ସୂକ୍ଷ୍ମ କୋଣର ସଂଜ୍ଞା କ'ଣ। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍ ହୋଇଥାଏ, ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ଯେମିତିକି 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, 75 ଡିଗ୍ରୀ ଇତ୍ୟାଦି। ଯେ 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ଦେଖ ପିଲେ, ଚିତ୍ରଟି ଏହିପରି ହେବ। ବିରେ ଗୋଟେ ସ୍ଥୂଳ କୋଣ ପାଇବ। ପିଲେ, ବି ସ୍ଥୂଳ କୋଣ ସଂଜ୍ଞା: ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ହୋଇଥାଏ, ତାହାକୁ ସ୍ଥୂଳ କୋଣ କୁହାଯାଏ। ଉଦାହରଣ 105 ଡିଗ୍ରୀ, 120 ଡିଗ୍ରୀ, 135 ଡିଗ୍ରୀ, 150 ଡିଗ୍ରୀ ଇତ୍ୟାଦି। ଦେଖ ପିଲେ, ଚିତ୍ରଟି ଏହିପରି ହେବ। ବୁଝିପାରିଲ? ସିରେ ଗୋଟେ ପ୍ରବୃଦ୍ଧ କୋଣ ପାଇବ।
ପିଲେ, ସି ପ୍ରବୃଦ୍ଧ କୋଣ ସଂଜ୍ଞା: ଯେଉଁ କୋଣର ପରିମାଣ 180 ଡିଗ୍ରୀରୁ ଅଧିକ ଏବଂ 360 ଡିଗ୍ରୀରୁ କମ୍ ହୋଇଥାଏ, ତାହାକୁ ପ୍ରବୃଦ୍ଧ କୋଣ କୁହାଯାଏ। ଉଦାହରଣ 210 ଡିଗ୍ରୀ, 240 ଡିଗ୍ରୀ, 270 ଡିଗ୍ରୀ, 315 ଡିଗ୍ରୀ ଇତ୍ୟାଦି। ପିଲାମାନେ ଦେଖ, ଚିତ୍ରଟି ଏହିପରି ହେବ, ବୁଝିପାରିଲ? କୋଶ୍ଚିନ୍ ନମ୍ବର 2, ପ୍ରୋଟ୍ରାକ୍ଟର ବ୍ୟବହାର କରି ପ୍ରତ୍ୟେକ କୋଣର ମାପ ନିର୍ଣ୍ଣୟ କର। ଏହି କୋଣ ଗୁଡ଼ିକର ମାପ ଅନୁସାରେ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ ଓ ପ୍ରବୃଦ୍ଧ କୋଣରେ ଶ୍ରେଣୀ ବିଭାଗ କର। ଏରେ ଦେଇଛି PTR କୋଣ, ବିରେ ଦେଇଛି PTQ କୋଣ, ସିରେ ଦେଇଛି PTW କୋଣ, ଡିରେ ଦେଇଛି WTP କୋଣ। ପିଲାମାନେ, ଉତ୍ତର ଏ କୋଣ PTR, ଏହି କୋଣର ମାପ 90 ଡିଗ୍ରୀରୁ କମ୍ ହୋଇଥିବାରୁ ଏହା ଏକ ସୂକ୍ଷ୍ମ କୋଣ। ବିରେ ପିଲେ ଦେଇଛି କୋଣ PTQ, ଏହି କୋଣର ମାପ ମଧ୍ୟ 90 ଡିଗ୍ରୀରୁ କମ୍ ହୋଇଥିବାରୁ ଏହା ମଧ୍ୟ ଏକ ସୂକ୍ଷ୍ମ କୋଣ। ସି କୋଣ PTW, ଏହି କୋଣର ମାପ 90ରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ହୋଇଥିବାରୁ ଏହା ଏକ ସ୍ଥୂଳ କୋଣ। ଡି କୋଣ WTP, ଯଦି WTP କୋଣର ବାହ୍ୟ ପାର୍ଶ୍ୱ ମପାଯାଏ, ତେବେ ଏହାର ମାପ 180 ଡିଗ୍ରୀରୁ ଅଧିକ ହେବ, ତେଣୁ ଏହା ଏକ ପ୍ରବୃଦ୍ଧ କୋଣ। ପିଲାମାନେ, ପେଜ୍ ନମ୍ବର 53 ନିଜେ କରି ଦେଖ। ଏହି ଚିତ୍ରରେ କୋଣ TER ସମାନ 80 ଡିଗ୍ରୀ। କୋଣ BETର ପରିମାଣ କେତେ, କୋଣ SETର ପରିମାଣ କେତେ ଆମକୁ ବାହାର କରିବାକୁ କହିଛି। ପିଲେ, ଉତ୍ତର: ଯେହେତୁ REB ଏକ ସରଳ ରେଖା, ତେଣୁ କୋଣ REB ଏକ ସରଳ କୋଣ ଅଟେ। ଅର୍ଥାତ୍ କୋଣ REB ସମାନ 180 ଡିଗ୍ରୀ। ପ୍ରଦତ୍ତ ଅଛି ଯେ କୋଣ TER ସମାନ 180 ଡିଗ୍ରୀ, ତେଣୁ କୋଣ BETର ପରିମାଣ ହେବ ସମାନ କୋଣ BET ସମାନ 180 ଡିଗ୍ରୀ ମାଇନସ୍ 80 ସମାନ 100 ଡିଗ୍ରୀ। ସେହିପରି ଚିତ୍ରରେ ଦର୍ଶାଇଥିବା ବର୍ଗାକାର ସଂକେତରୁ ସ୍ପଷ୍ଟ ଯେ କୋଣ SER 90 degree. ବର୍ତ୍ତମାନ କୋଣ SET ର ପରିମାଣ ହେବ ସମାନ କୋଣ SET ସମାନ କୋଣ SER minus TER। କୋଣ SET ସମାନ 90 ଡିଗ୍ରୀ ମାଇନସ୍ 80 ଡିଗ୍ରୀ ସମାନ 10 ଡିଗ୍ରୀ। ପିଲେ, ସେଇ 53 ପେଜ୍ର ଗୋଟେ ଦେଇଛି, ଆସ ବୁଝିବା। କୋଶ୍ଚିନ୍ ନମ୍ବର 1, ନିମ୍ନ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣ ଅଙ୍କନ କର। ଆକୁ ଆମକୁ ଅଙ୍କନ କରିବାକୁ ପଡ଼ିବ। ପିଲାମାନେ ଦେଖ, 140 ଡିଗ୍ରୀ କୋଣ ଏମିତି ହେବ। ଗୋଟେ ଓ ବି ରଶ୍ମି ନେଇଯିବ ଅନ୍ଦାଜରେ, ଓ ବିନ୍ଦୁକୁ ପ୍ରୋଟ୍ରାକ୍ଟରର ବିନ୍ଦୁ ସହିତ ଯୋଡ଼ିବ ଏବଂ ତାର ଶୂନ ଯେଉଁ ଅଛି ଜିରୋ, ସେଇଟା ଗାରଟାକୁ ପୁରା ଓ ବି ସହିତ ମିଶାଇବ। ତାହେଲେ ଆମେ 140 ଡିଗ୍ରୀ ଅଙ୍କନ କରିପାରିବା। କ୍ୟୁଟା 82 ଡିଗ୍ରୀ ଆମର ସେମିତି ବି ହେବ, 195 ଡିଗ୍ରୀ ବି ସେମିତି ହେବ, 35 ଡିଗ୍ରୀ, 70 ଡିଗ୍ରୀ ମଧ୍ୟ ଏମିତି ପ୍ରୋଟ୍ରାକ୍ଟର ସାହାଯ୍ୟରେ ତୁମେ କରିପାରିବ। କୋଶ୍ଚିନ୍ ନମ୍ବର 2, ପ୍ରତ୍ୟେକ କୋଣର ପରିମାଣକୁ ଆକଳନ ବା ଅନୁମାନ କର ଏବଂ ତାପରେ ଗୋଟିଏ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏହି କୋଣର ଗୁଡ଼ିକ ମାପ ନିର୍ଣ୍ଣୟ କର। ପିଲାମାନେ ଦେଖ, କୋଣ ଏଠି ସୂକ୍ଷ୍ମ କୋଣ ହେବ 45 ଡିଗ୍ରୀ, କୋଣ ବିଟି ସ୍ଥୂଳ କୋଣ ହେବ 165 ଡିଗ୍ରୀ, ଏମିତି ଚିତ୍ରଟି ହେବ। କୋଣ ସି ସ୍ଥୂଳ କୋଣ 120 ଡିଗ୍ରୀ କୋଣଟି ଏହିପରି ଅଙ୍କନ ହେବ। କୋଣ ସି ସ୍ଥୂଳ କୋଣ 95 ଡିଗ୍ରୀ ଏହିପରି ହେବ। ଏଫ୍ରେ ପ୍ରବୃଦ୍ଧ କୋଣ 350 ଡିଗ୍ରୀ ଏମିତି ହେବ। ବୁଝିପାରିଲେ ପିଲାମାନେ? କୋଶ୍ଚିନ୍ ନମ୍ବର 3, ଗୋଟିଏ ଚିତ୍ର ଅଙ୍କନ କର ଯେଉଁଥିରେ ତିନୋଟି ସୂକ୍ଷ୍ମ କୋଣ, ଗୋଟିଏ ସମକୋଣ ଓ ଦୁଇଟି ସ୍ଥୂଳ କୋଣ ରହିବ।
ପିଲେ ଉତ୍ତର, ଦତ୍ତ ଚିତ୍ରରେ କୋଣ 1, କୋଣ 2, କୋଣ 3 ସୂକ୍ଷ୍ମ କୋଣ, କୋଣ 4 ସମକୋଣ ଏବଂ କୋଣ 5 ଓ 6 ସ୍ଥୂଳ କୋଣ। ଚିତ୍ରଟି ଏହିପରି ହେବ।
କୋଶ୍ଚିନ୍ ନମ୍ବର 4, ଏମ୍ ଅକ୍ଷର ଅଙ୍କନ କର ଯେପରି ଏହାର ପ୍ରତ୍ୟେକ ପାର୍ଶ୍ୱରେ 40 ଡିଗ୍ରୀ ଏବଂ ମଧ୍ୟ ଭାଗରେ 60 ଡିଗ୍ରୀ କୋଣ ରହିବ।
ପିଲା ଦେଖ, ଏମ୍ କୋଣ ଏମିତି ଦେଖ, ଏଇଟା ହେଲା 40 ଡିଗ୍ରୀ, ଏଇଟା 40 ଡିଗ୍ରୀ, ଏଇଟା 60 ଡିଗ୍ରୀ।
କୋଶ୍ଚିନ୍ ନମ୍ବର 5, ୱାଇ ଅକ୍ଷର ଅଙ୍କନ କର ଯେପରି ଏହାର ତିନୋଟି କୋଣର ପରିମାଣ 150 ଡିଗ୍ରୀ, 60 ଡିଗ୍ରୀ ଓ 150 ଡିଗ୍ରୀ ହେବ।
ଦେଖ, ଏଇଟା ୱାଇ କୋଣ, ଏଇଟା 150 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏଇଟା 150 ଡିଗ୍ରୀ।
କୋଶ୍ଚିନ୍ ନମ୍ବର 6, ଅଶୋକ ଚକ୍ରରେ 24ଟି ଅର ଅଛି। ପାଖାପାଖି ଥିବା ଦୁଇଟି ଅର ମଧ୍ୟରେ କୋଣର ଡିଗ୍ରୀ ପରିମାଣ କେତେ? ଯେକୌଣସି ଦୁଇଟି ଅର ମଧ୍ୟରେ ଥିବା ସବୁଠାରୁ ବଡ଼ ସୂକ୍ଷ୍ମ କୋଣର ପରିମାଣ କେତେ ହେବ?
ପିଲାମାନେ, ଉତ୍ତର: ଆମେ ଜାଣୁ ଯେ ଏକ ସମ୍ପୂର୍ଣ୍ଣ ଚକ୍ର ବା ବୃତ୍ତର ସମୁଦାୟ କୋଣ ହେଉଛି 360 ଡିଗ୍ରୀ ଏବଂ ଅଶୋକ ଚକ୍ରରେ 24ଟି ଅର ରହିଛି।
ତେଣୁ ଦୁଇଟି ପାଖାପାଖି ଅର ମଧ୍ୟରେ ସୃଷ୍ଟି ହେଉଥିବା କୋଣ 360 ଡିଗ୍ରୀ ହରଣ 24 ମାନେ 15 ଡିଗ୍ରୀ। ଅରଗୁଡ଼ିକ ମଧ୍ୟରେ ସୃଷ୍ଟି ହୋଇପାରୁଥିବା ସମ୍ଭାବ୍ୟ କୋଣଗୁଡ଼ିକ ହେଲା 15 degree, 30 degree, 45 degree, 60 degree, 75 degree, 90 degree, 105 degree, 120 degree, 135 degree, 150 degree, 165 degree ଓ 180 ଡିଗ୍ରୀ। ଯେହେତୁ ସୂକ୍ଷ୍ମ କୋଣ ପରିମାଣ ସର୍ବଦା 90 ଡିଗ୍ରୀରୁ କମ୍ ହୋଇଥାଏ, ତେଣୁ ଏଠାରେ ସବୁ ବଡ଼ ସୂକ୍ଷ୍ମ କୋଣଟି ହେଉଛି 75। କିଏ? 75। କୋଶ୍ଚିନ୍ ନମ୍ବର 7, ନିମ୍ନ ଧନ୍ଦାଟିକୁ କୁହ। ମୁଁ ଗୋଟିଏ ସୂକ୍ଷ୍ମକୋଣ। ମୋର ପରିମାଣକୁ ଦୁଇ ଗୁଣ କଲେ ତୁମେ ଗୋଟିଏ ସୂକ୍ଷ୍ମକୋଣ ପାଇବ। ଯଦି ତୁମେ ମୋର ପରିମାଣକୁ ତିନି ଗୁଣା କରିବ, ତେବେ ପୁଣି ଥରେ ଏକ ସୂକ୍ଷ୍ମକୋଣ ପାଇବ। ଯଦି ତୁମେ ମୋର ପରିମାଣକୁ ଚାରି ଗୁଣ କରିବ, ତେବେ ତୁମେ ପୁଣି ଗୋଟିଏ ସୂକ୍ଷ୍ମକୋଣ ପାଇବ। କିନ୍ତୁ ଯଦି ତୁମେ ମୋର ପରିମାଣ 5 ଦ୍ୱାରା ଗୁଣନ କରିବ, ତୁମେ ଏକ ସ୍ଥୂଳ କୋଣ ପାଇବ। ମୋର ପରିମାଣର ମାପ ଗୁଡ଼ିକ କ'ଣ କ'ଣ ହୋଇପାରେ? ମନେକର ଅଜ୍ଞାତ କୋଣଟି ହେଉଛି ଥିଟା। ସୂକ୍ଷ୍ମ କୋଣ ପରିମାଣ ସର୍ବଦା 90 ଡିଗ୍ରୀରୁ କମ୍ ଏବଂ ସ୍ଥୂଳ କୋଣର ପରିମାଣ ସର୍ବଦା 90 ଡିଗ୍ରୀରୁ ଅଧିକ ହୋଇଥାଏ। ପ୍ରଶ୍ନ ଅନୁସାରେ ଚାରି ଗୁଣ କଲେ ସୂକ୍ଷ୍ମ କୋଣ 4 theta is equal to, sorry, 4 theta କେତେରୁ ହେବ? 90 ଡିଗ୍ରୀରୁ କମ୍ ହେବ। ସମାନ ଥିଟା is equal to କେତେ? 90 ହରଣ 4। ଥିଟାର ପରିମାଣ କେତେ ବାହାରି ପଡ଼ିବ ନା 22.5 ଡିଗ୍ରୀ। 5 ଗୁଣ କଲେ ସ୍ଥୂଳ କୋଣ ହେବ। 5 ଥିଟା 90 ଡିଗ୍ରୀରୁ ଅଧିକ ସମାନ ଥିଟା is equal 90 degree divided 5 ସମାନ ଥିଟାର ମୂଲ୍ୟ କେତେ ବାହାରି ପଡ଼ିଲା? 18 ଡିଗ୍ରୀ। ତେଣୁ କୋଣର ଥିଟାର ମାନ ସର୍ବଦା 18 ଡିଗ୍ରୀରୁ ଅଧିକ ଏବଂ 22.5 ଡିଗ୍ରୀରୁ କମ୍ ହେବା ଆବଶ୍ୟକ। ଯଦି ଆମେ ପୂର୍ଣ୍ଣ ସଂଖ୍ୟା ନେବା, ତେବେ ସମ୍ଭାବ୍ୟ କୋଣ ଗୁଡ଼ିକ ହେଉଛି 19 ଡିଗ୍ରୀ, 20 ଡିଗ୍ରୀ, 21 ଡିଗ୍ରୀ ଆଉ 22 ଡିଗ୍ରୀ।